ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ଏବେ ଯିବୁ ଟିକେ ପୋଟଳ ରାନ୍ଧିବାକୁ। ସାଙ୍ଗମାନେ, ଏଠି ଲଘୁଚାପ ଥିଲା, ଲଘୁଚାପ 3-4 ଦିନ ହେଉଥିଲା। ଏବେ ଆଉ ମେଘ ନାହିଁ, କଟିଯାଇଛି। ଆଉ ଦେଖିପାରୁଥିବେ, ଆମର ଟିକେ ଖରା ବି ବାହାରି ପଡ଼ିଲାନି, ଖରା ବାହାରି ପଡ଼ିଲାନି। ପୋଟଳ ଟିକେ କଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି, ଥାଳିରେ ରେଡ଼ି ହେଇଯାଇଛି। ଆକୁ ପାଣିରେ ଟିକେ ଦେଇକି ଧୋଇଦେବା। ଏଠି ଆମର ପାଣି ଆସିକି ରହିଗଲାନି। ପୋଟଳ ଆଳୁକୁ ଢାଳିଦେବୁ। ଢାଳି ସାରିଲା ପରେ ତାକୁ ଟିକେ ଆମେ ଧୋଇଦେବୁ, ଭଲସେ ଟିକେ ଧୋଇଦେବୁ। ଧୋଇ ଦେଇ ସାରିଲା ପରେ ବାଲି ଫାଲି ଯାହା ବି ଥିବ ବାହାରିଯିବ। ଧୁଆ ସରି, ପୋଟଳ ଆଳୁ ଧୁଆ ସରିଗଲା, ଥାଳିରେ ଏବେ ରେଡ଼ି ହେଇଗଲା। ଏବେ ଆମେ ଏଠି ତେଲ ପଡ଼ିଯାଇଛି, ତେଲରେ ଢାଳିଦେବୁ ପୋଟଳ ଆଳୁକୁ ଭାଜିବା ପାଇଁ। ପୋଟଳ ଆମର ରେଡ଼ି ହେଇଗଲା ଭାଜିକି। ପିଆଜ ବିଲାତି ପଡ଼ିଗଲା। ଏବେ ଆମେ ଟିକେ କରିଦେବୁ, ଭଲସେ ଟିକେ ଭାଜିଦେବୁ। ପିଆଜ ବିଲାତି ଭଲସେ ଇଏ ହେବ। ହେଇଯିବ।
ହଁ, ନାଲିଆ ଟିକେ।
ନାଲିଆ ଯେ। ସାଙ୍ଗମାନେ, ଏବେ ଆମେ ଅଦା ରସୁଣ ପେଷ୍ଟକୁ ଢାଳିଦେଲୁ। ଏଇଟା କରିବ କି ତମେ? ଏବେ ଆମେ ଜିରା ପାଉଡ଼ର ଟିକେ ଢାଳିବୁ, ଆଉ ଟିକେ ଧନିଆ ପାଉଡ଼ର ଟିକେ ଢାଳିଦେବୁ, ମାନେ ଟେଷ୍ଟ ଆସିବା ପାଇଁ। କାଜୁ ମଗଜ ବଟା ପଡ଼ିଗଲା, ଟିକେ ଗୋଳେଇ ଦେବୁ। ଦେଖିପାରୁଥିବେ, କାଜୁ ମଗଜ ବଟା ଟିକେ ଫୁଟିଗଲା ପରେ ଆମେ ପୋଟଳ ଆଳୁକୁ ଟିକେ ଛାଡ଼ିଦେବୁ। ଏବେ ଢାଳିଦେଲୁ, ପୋଟଳ ଆଳୁକୁ ଢାଳିଦେଲୁ। ତାପରେ ଟିକେ ଏପଟ ସେପଟ କରିଦେବୁ ଖୁସୁଣିରେ। ପାଣି ଦିଆ ହେଇଗଲା, ଟିକେ 5 ମିନିଟ୍ ଛାଡ଼ିଦେବୁ ଫୁଟିବା ପର୍ଯ୍ୟନ୍ତ।
ଭାତ ଟିକେ ଟିକେ ଫୁଟିଲାନି।